ତ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସନ୍ଧ୍ୟା 7:15 ହେଲାଣି, ଭାଇ ଏପର୍ଯ୍ୟନ୍ତ ଆସିନାହାନ୍ତି ଡ୍ୟୁଟିରୁ। ତ କ'ଣ କରିବା, ଶୀତ ବି ବାହାରେ ପ୍ରବଳ ଏତେ ହେଉଛି ନା, ଭଲ ମାନେ ଲୋକ ଯେଉଁମାନେ ତାଙ୍କର ବି ଦେହ ଖରାପ ହେଇଯାଉଛି, ଆଉ ତାଙ୍କର ତ ସେମିତିରେ ଦେହ ଭଲ ନାହିଁ। ଏତେ ଲେଟ୍ ହେଲାଣି ଥଣ୍ଡାରେ, ମୁଁ ପୁରା ଟେନସନ୍। ତ ଆସୁଥିବେ ଏବେ। ଆଉ ଗୁଡୁ ବାବା ଏଇଠି ତାର ପାଠ ବସିକି ପଢ଼ୁଛି। କ'ଣ କରିବା, ତ ବହୁତ ଜଣ ଲେଖିଥିଲେ। ହଁ, କ'ଣ ଦେଖେଇବି ପାଠ ପଢ଼ୁଛୁ ବୋଲି? ପାଟି ଟିକେ କରନା, ଟିକେ ଗୋଟେ ମିନିଟ୍, ହଁ, ଚୁପଚାପ ଲେଖ। ତ କିଛି ଜଣ କମେଣ୍ଟରେ ଲେଖିଥିଲେ କି ଭାଇ କେଉଁଠି କେଉଁ ହସ୍ପିଟାଲରେ ଦେଖେଇବେ, କେଉଁ ଡକ୍ଟରଙ୍କୁ। ତ ଡକ୍ଟର ଆକ୍ଚୁଆଲି କ'ଣ ନା, ଆମେ ବହୁତ ଜଣ ତ କମେଣ୍ଟ ଦେଇଥିଲେ, ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ସବୁ ଜାଗାକୁ ତ ଯିବା ପସିବୁଲ୍ ନୁହଁ, ଆଉ ସେଥିପାଇଁ ଆମେ କିଛିଟା ଜାଗା ଚୁଜ୍ କରିଛୁ। ତ ଯିବୁ ଆରି ଭିତରେ କେବେ ଦେଖିକି, ଭାଇଙ୍କର ଖାଲି ଟିକେ ଛୁଟିଟା ମିଳିଲେ ଯିବୁ। ତ ଜଣେ ଭଉଣୀଙ୍କ ଆମେ ଫାଷ୍ଟ ଆକ୍ଚୁଆଲି ଯେଉଁଠି ରହୁଥିଲୁ ସେଇଠି ଜଣେ ଭଉଣୀ ନର୍ସ ଥିଲେ, ତ ସେ କହିଥିଲେ ଦେଖାଇବା ପାଇଁ ଗୋଟେ ଡକ୍ଟରଙ୍କୁ, ତ ଆମେ ସେଇଠି ଭାବିଛୁ। ଆଉ କିଛି ଜଣ ସବସ୍କ୍ରାଇବର୍, ଜଣେ ଭାଇ ଜଣେ, ସିଏ କହିଥିଲେ ଗୋଟେ ଜାଗାରେ ଦେଖେଇବା ପାଇଁ କି, ସେଠି ବି ପ୍ଲାନିଂ ଅଛି ଦେଖେଇବାର। ଆଉ ଏମ୍ସରେ ଦେଖେଇବାକୁ ବହୁତ ଇଚ୍ଛା ଅଛି, କିନ୍ତୁ ସେଠି ଟିକେ ଟିକେଟ୍ କରିବା ପାଇଁ ଟିକେ ପ୍ରୋବ୍ଲେମ୍। କ'ଣ ଏମ୍ସରେ ଦେଖିବାକୁ ଇଚ୍ଛା ତ ବହୁତ ଅଛି, କିନ୍ତୁ ଏମ୍ସରେ ନା ଟିକେଟ୍ କରିକି ଦେଖିବା ପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ସେଥିପାଇଁ ଟିକେଟ୍ ତ ମାନେ ଯାହା ଯେମିତି ମିଳି ହେଇଯିବ, କିନ୍ତୁ ପୁଣି ଧର କିଛି ଗୋଟେ ମାନେ ମେଡ଼ିସିନ ଚେଞ୍ଜ କରିବାକୁ ପଡ଼ିବ କି କିଛି ଦେଖିବାକୁ ପୁଣି ଲାଇନ୍ରେ ଲାଇନ୍ ଲଗେଇବାକୁ ପଡ଼ିବ, ପୁଣି ସେଇ ଡକ୍ଟର ମିଳିବେ କି ନାହିଁ ସେଇଟା ବି ଗୋଟେ ପ୍ରୋବ୍ଲେମ୍। ତ ଏମିତି ହେଇକି ଦେଖାଯାଉ କ'ଣ ଆମେ ଡିସାଇଡ଼୍ ନିଜେ କରିପାରୁନୁ, ଯାହା ଦେଖିବା ଭାବିକି କ'ଣ କରିବୁ ଏମିତି ଭାବିଛୁ ଦେଖିବା। ତ ଏବେ ଗୁଡୁକୁ ପାଠ ପଢ଼ୁଛି, ଭାଇ ଆସନ୍ତୁ, ମୁଁ ଆପଣଙ୍କ ସହିତ କଥା ହେଉଛି। ଆଜି ନଥିଲା ସଣ୍ଡେ। ଆଜି ଥଣ୍ଡା ବାହାରେ ଜୋରେ ପଡ଼ୁଛି ନା? ଦେହ ଖରାପ ହବ ଜମା ମୁଁ ଶୁଣିବି ତ।
ପାଣି କାଇଁ ବୁଲେଇଲୁ?
ଚାହାର ଟୋଟାଲ ଖାଆନି, ଖା। କ୍ଷୀର ପିଇଲା ବେଳକୁ ମାନେ ଇଏ ପାଣିରେ ଖାଇବାକୁ ଭାରି ବଢ଼ିଆ ଲାଗୁଛି ନା? ହୁଁ।
କରନି, ମୋ କଥା ମାନନି। ମୋ କଥା ମାନିନି, କୋଉ କଥା କହିଛି ମୁଁ
ଥଣ୍ଡା ଯୋଉ ପଡ଼ୁଛି, ଥଣ୍ଡା ଯୋଉ ପଡ଼ୁଛି, ସେଇଥିପାଇଁ ଯାବତୀୟ ପ୍ରକାର ରୋଗ ବାହାରୁଛି, ସେୟା ନୁହଁ? ଥଣ୍ଡା ଦିନେ ଦେଖିବ ଯେତେ ସବୁ ରୋଗ ଥଣ୍ଡା ଦିନେ ହିଁ ବାହାରେ, ସେୟା ନୁହଁ? ଏଇଟା କ'ଣ ବନାଉଛି? ଆଜି ବି ଆମର ଫ୍ରାଏଡ଼୍ ରାଇସ୍ ବନା ହେଉଛି। ସବୁ ପକାଅନି ବା, ଟିକେ ରଖିଥାଅ। ଆଜି ବି ଆମର ଫ୍ରାଏଡ଼୍ ରାଇସ୍ ହେଇଛି ଖାଇବା ପାଇଁକି।
ମାମା, ଏ କଣ?
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବା। ଦେଖା ହେବା ନେକ୍ସଟ ଭିଡ଼ିଓରେ। ତ ପ୍ଲିଜ୍ ନୂଆ ଥିଲେ ଚ୍ୟାନେଲରେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିବାକୁ ଭୁଲିବେନି।